ସମନ୍ବିତ ଯୁବ ଦକ୍ଷତା ବିକାଶର ଦ୍ୱିତୀୟ ଓ ତୃତୀୟ ଦିବସ। ବାଲେଶ୍ୱର ଜିଲ୍ଲା ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମର ଦ୍ୱିତୀୟ ଓ ତୃତୀୟ ଦିବସ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଦ୍ୱିତୀୟ ଦିବସର ପ୍ରଥମାର୍ଦ୍ଧରେ ବ୍ରହ୍ମପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଶୁଭକାନ୍ତ ବେହେରା, ମହିଳା ଜୁନିୟର ମହାବିଦ୍ୟାଳୟର ଅଧ୍ୟାପକ ସୁପ୍ରେମ ଦାସ ଓ ଡିଗ୍ରୀ ମହାବିଦ୍ୟାଳୟର ମଣିମାଳା ବିଶ୍ୱାଳକୁ ଇଂରାଜୀ ବକ୍ତୃତା, ଇଂରାଜୀ ରଚନାରେ ବିଚାରକତ୍ୱରେ ଅନୁଷ୍ଠିତ ହୋଇଥିଲା। ସେହିପରି ବ୍ୟଙ୍ଗ କବିତାରେ ମହିଳା ଡିଗ୍ରୀ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ସୌରଭ ପଟ୍ଟନାୟକ, ଡକ୍ଟର ଶିବାନୀ ଡଗର ଓ ଜୁନିୟର ମହାବିଦ୍ୟାଳୟର ଅଧ୍ୟାପକ ସତ୍ୟରଞ୍ଜନ ମିଶ୍ର ଯୋଗଦେଇ ନିଜ ନିଜର ବିଚାର ପ୍ରଦାନ କରିଥିଲେ। ଦ୍ୱିତୀୟ ଦିବସ ଶେଷରେ ଏକକ ଅଭିନୟ ପ୍ରତିଯୋଗିତାରେ ବିଚାରକ ଭାବରେ ପ୍ରାଧ୍ୟାପିକା ମମତା ବରାଳ, ଡକ୍ଟର ଶିବାନୀ ଡଗର ଓ ଜୁନିୟର ମହାବିଦ୍ୟାଳୟର ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ଭାସ୍କର ବିଶ୍ୱାଳ ଯୋଗଦେଇ ନିଜ ନିଜର ବିଚାର ପ୍ରଦାନ କରିଥିଲେ। ସେହିପରି ତୃତୀୟ ଦିବସରେ art, photography, solo dance, group dance, ସଙ୍ଗୀତ ଓ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆର୍ଟ ଓ ଫଟୋଗ୍ରାଫିରେ ବିଚାରକ ବାଲେଶ୍ୱର ସୁନାମଧନ୍ୟ ଫଟୋଗ୍ରାଫର ଜଗନ୍ନାଥ ରଣା, ମହାବିଦ୍ୟାଳୟର ଅଧ୍ୟାପିକା ସୁଷମା ସିଂ, ଗ୍ରନ୍ଥାଗାରିକ ପ୍ରସନ୍ନ ମହାପାତ୍ର ଓ ସହଶିକ୍ଷିକା ପବିତ୍ରା ବେହୁରିଆ ଯୋଗ ଦେଇଥିବା ବେଳେ ଡ୍ୟାନ୍ସ ଓ ସଙ୍ଗୀତ ପ୍ରତିଯୋଗିତାରେ ଶ୍ରୀ ମା ନୃତ୍ୟ ମହାବିଦ୍ୟାଳୟ ଚରମ୍ପା ଭଦ୍ରକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ମୌସୁମୀ ଭୋଳ, ଅଧ୍ୟାପିକା ମୋନାଲିସା ଭୋଳ ଓ ଜୁନିୟର ମହାବିଦ୍ୟାଳୟ ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ଭାସ୍କର ବିଶ୍ୱାଳ ଯୋଗଦେଇ ନିଜ ନିଜର ବିଚାର ପ୍ରଦାନ କରିଥିଲେ। ଶେଷରେ ଝୋଟି ପ୍ରତିଯୋଗିତାରେ ବିଚାରକ ଭାବରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଶ୍ରୀ ପଣ୍ଡା, ବରିଷ୍ଠ ପ୍ରାଧ୍ୟାପିକା ମମତା ବରାଳ ଓ ଅଧ୍ୟାପିକା ମମତା ପ୍ରିୟଦର୍ଶିନୀ ସାହୁ ଯୋଗଦେଇ ନିଜ ନିଜର ବିଚାର ପ୍ରଦାନ କରିଥିଲେ। ତୃତୀୟ ଦିବସରେ ଫଟୋଗ୍ରାଫିରେ ହେମଲତା ବେହେରା ପ୍ରଥମ, ପ୍ରୟାସୀ ପ୍ରଧାନ ଦ୍ୱିତୀୟ, ହେମଲତା ମଲ୍ଲିକ ତୃତୀୟ ହୋଇଥିଲେ। ସେହିପରି ଆର୍ଟ ପ୍ରତିଯୋଗିତାରେ ପ୍ରୟାସୀ ପ୍ରଧାନ ପ୍ରଥମ, ଉର୍ମିଳା ସିଂ ଦ୍ୱିତୀୟ ଓ ସୁଶ୍ରୀ ସଂଘମିତ୍ରା ନାୟକ ତୃତୀୟ ସ୍ଥାନ ହାସଲ କରିଥିଲେ। ସୋଲୋ ଡ୍ୟାନ୍ସ ଓଡ଼ିଶୀ ବିଭାଗରେ ଜ୍ୟୋତିପ୍ରଭା ମହାରଣା ପ୍ରଥମ, ଅଙ୍କିତା ମହାରଣା ଦ୍ୱିତୀୟ ଓ ଅଜ୍ଞରୂପା ମିଶ୍ର ତୃତୀୟ ସ୍ଥାନ ହାସଲ କରିଥିଲେ। ସଙ୍ଗୀତରେ ବିଶ୍ୱଶ୍ରୀ ନାୟକ ପ୍ରଥମ, ପ୍ରୟାସୀ ପ୍ରଧାନ ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିଲେ ସ୍ଥିତିପ୍ରଜ୍ଞା ମହାନ୍ତି। ଦ୍ୱିତୀୟ ଦିବସରେ ଇଂରାଜୀ ବକ୍ତୃତାରେ ବସୁମତୀ ଦାସ ପ୍ରଥମ, ସୁବିଜ୍ଞା ମହାପାତ୍ର ଦ୍ୱିତୀୟ ଓ ସୁଶ୍ରୀ ସଙ୍ଗୀତା ନାୟକ ତୃତୀୟ ସ୍ଥାନ ହାସଲ କରିଥିଲେ। ଏକକ ଅଭିନୟରେ ପ୍ରିୟଙ୍କା ମଲ୍ଲିକ ପ୍ରଥମ, ସୁଭଦ୍ରା ବେହେରା ଦ୍ୱିତୀୟ ଓ ହାସ୍ୟସ୍ମିତା ମିଶ୍ର ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିପରି ବ୍ୟଙ୍ଗ କବିତାରେ ଅର୍ପିତା ବାରିକ ପ୍ରଥମ, ହାସ୍ୟସ୍ମିତା ଦାସ ଓ ବସୁମତୀ ଦାସ ଯୁଗ୍ମ ଦ୍ୱିତୀୟ ଓ ହେମଲତା ବେହେରା ତୃତୀୟ ସ୍ଥାନ ହାସଲ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ସଂଯୋଜକ ଡକ୍ଟର ହରିପଦ ଦାସ, ସହ ସଂଯୋଜକ ମଣିମାଳା ବିଶ୍ୱାଳ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।